ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ପାଇଁ କୃଷକମାନେ ଚିନ୍ତିତ ଅଛନ୍ତି। ସୋସିଆଲ ମିଡ଼ିଆରେ ଦୀର୍ଘ ଦିନ ଧରି ଶୁଣିବାକୁ ମିଳୁଛି ଯେ 14ତମ କିସ୍ତି ଶୀଘ୍ର ରିଲିଜ୍ ହେବା ଉଚିତ। ତେବେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ବିବୃତ୍ତି ଆସିନାହିଁ। କିନ୍ତୁ ଯଦି ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି 15 ଜୁଲାଇ ପରେ ଆସିପାରେ। ତେଣୁ ଯଦି ଆପଣ 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ଅପେକ୍ଷା ଶେଷ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏଠାରେ ଆମେ ଆପଣଙ୍କୁ କହିଦେବୁ ଯେ ଏହା ପୂର୍ବରୁ 12 ଫେବୃଆରୀ 2023ରେ କୃଷକଙ୍କ ଆକାଉଣ୍ଟରେ 13ତମ କିସ୍ତି ଆସିଥିଲା। ଏହି କିସ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ପ୍ରକାଶ କରିଛନ୍ତି। ପ୍ରକୃତରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଭାରତ ସରକାର କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। 2000 2000 ଟଙ୍କା ମୂଲ୍ୟର ତିନିଟି କିସ୍ତି ମୋଦି ସରକାର ଏହି ଟଙ୍କା ଛାଡ଼ିଛନ୍ତି। ତେବେ କୃଷକମାନେ 14ତମ କିସ୍ତି ପାଇଁ ଖୁବ୍ ଚିନ୍ତିତ ଅଛନ୍ତି ଏବଂ ସୋସିଆଲ ମିଡ଼ିଆରେ ବାରମ୍ବାର 14ତମ କିସ୍ତିକୁ ନେଇ ଖବର ଆସୁଥିବା ଦେଖିବାକୁ ମିଳିଛି। ମାତ୍ର ପ୍ରକୃତ କ୍ଷେତ୍ରରେ ଏହା କେବେ କୃଷକଙ୍କ ଆକାଉଣ୍ଟକୁ ଆସିବ, ତାହା ଚିନ୍ତାର ବିଷୟ ପାଲଟିଛି। ଏଥର ଅନେକ ଲୋକ ପିଏମ୍ କିଷାନ ସମ୍ମାନ ନିଧି 14ତମ କିସ୍ତି ପାଇବାରୁ ବଞ୍ଚିତ ହୋଇପାରନ୍ତି। ବାସ୍ତବରେ ଯେଉଁ କୃଷକମାନଙ୍କ ଆକାଉଣ୍ଟକୁ 13ତମ କିସ୍ତି ଏପର୍ଯ୍ୟନ୍ତ ଆସିନାହିଁ କିମ୍ବା ସେମାନଙ୍କ eKYC ଏପର୍ଯ୍ୟନ୍ତ ହୋଇନାହିଁ, ଏହା ସହିତ ଯଦି କାହାର ଆଧାର କାର୍ଡ଼ରେ କିଛି ଭୁଲ ଅଛି, ତାହେଲେ ସେମାନଙ୍କର 14ତମ କିସ୍ତି ବନ୍ଦ ହେବାର ସମ୍ଭାବନା ରହିଛି। ତେଣୁ ଯଦି ଆପଣଙ୍କର eKYC ହୋଇନାହିଁ, ତେବେ ଏହାକୁ ତୁରନ୍ତ କରିନିଅନ୍ତୁ। ଏଥିସହିତ କିଛି କୃଷକ ଅଛନ୍ତି ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ବ୍ୟାଘାତ ହେତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଠିକ୍ ସମୟରେ ଆସିପାରୁନାହିଁ। ତେଣୁ ଯେଉଁମାନେ 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ସେମାନେ ସେମାନଙ୍କର ଆକାଉଣ୍ଟକୁ ପ୍ରତ୍ୟେକ କ୍ଷେତ୍ରରେ ଠିକ୍ କରିନେବା ଉଚିତ। ତ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓଟି ଯଦି ଆପଣ ପାଇଁ ଦରକାରୀ ହୋଇଥିବ, ତ ଗୋଟେ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।